ରାଜଧାନୀରେ ନାବାଳିକାଙ୍କ ଗଣଦୁଷ୍କର୍ମ ଅଭିଯୋଗ ମାମଲା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିଜିପି ହାଜର ହୋଇଛନ୍ତି। ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଭର୍ତ୍ସନା କରିଛନ୍ତି କୋର୍ଟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିଜିପି ଅଭୟ ମଧ୍ୟ ଆଜି ସାମିଲ ଥିଲେ ଏବଂ ତାଙ୍କୁ ମଧ୍ୟ କୋର୍ଟ ଅନେକ କିଛି ପ୍ରଶ୍ନ ପଚାରିଛନ୍ତି। କାହିଁକି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏଥିପାଇଁ ମଧ୍ୟ ପୋଲିସକୁ ଭର୍ତ୍ସନା କରିଛନ୍ତି ମାନ୍ୟବର କୋର୍ଟ। ସେପଟେ ଆଜି ଶିଶୁ କମିଶନରେ ଉଭୟ ପକ୍ଷଙ୍କ ବୟାନ ରେକର୍ଡ କରାଯାଇଛି। ଅଭିଯୋଗକାରୀ ଏବଂ ପ୍ରତିପକ୍ଷଙ୍କ ବୟାନ ରେକର୍ଡ ହୋଇଛି। ଆସନ୍ତା 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଦିଆଯାଇଛି ବୋଲି ଶିଶୁ କମିଶନ ଅଧ୍ୟକ୍ଷା କହିଛନ୍ତି।
ଆମର ଯିଏ ଫାଷ୍ଟ ରେସ୍ପଣ୍ଡେଣ୍ଟ, ତାଙ୍କର ଆଡ଼ଭୋକେଟ୍ ମାଧ୍ୟମରେ ସେ ରିପ୍ରେଜେଣ୍ଟେସନ୍ କରିଥିଲେ। ଯେହେତୁ ନ୍ୟାଚୁରାଲ ଜଷ୍ଟିସ୍, ତେଣୁ ଆଲାଉ କରାଯିବ ଆଡ଼ଭୋକେଟ୍କୁ। ଆମେ ଆଜି ଯେଉଁ କମ୍ପ୍ଲେନାଣ୍ଟର ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା ଏବଂ ନେକ୍ସଟ ହିୟରିଂ ପାଇଁ ଆମର ଅଛି 2 ଡିସେମ୍ବରକୁ ରଖାଯାଇଛି। ଆଉ ସେଇଦିନ ମଧ୍ୟ ଆମର ଯେଉଁ ଫାଷ୍ଟ ରେସ୍ପଣ୍ଡେଣ୍ଟ ଜାଗି ମଙ୍ଗତ ପଣ୍ଡାଙ୍କୁ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବା ପାଇଁ ନୋଟିସ୍ ମଧ୍ୟ ଜାରି କରାଗଲା। ଆଜି କ୍ରାଇମ୍ ବ୍ରାଞ୍ଚର ଏସ୍ପି ଆଉ ଡିସିପି ସେ ଟାଇମ୍ ମାଗିଛନ୍ତି, କାହିଁକିନା ଆଜି ହାଇକୋର୍ଟରେ ତାଙ୍କର ମଧ୍ୟ ଥିଲା ଇଏ, ସେଥିପାଇଁ ସେ ଆସିନାହାନ୍ତି, ଟାଇମ୍ ମାଗିଛନ୍ତି।